ଦେଖନ୍ତୁ ଫ୍ରେଣ୍ଡ, ଆଜି ମୋର କୁକୁଡ଼ା ଫାଷ୍ଟ ଟାଇମ୍ ଅଣ୍ଡା ଦେଇଛି କେମିତି, ତ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, ଆଜି ଫାଷ୍ଟ ଟାଇମ୍ ଅଣ୍ଡା ଦେଇଛି ବୋଧେ। ତ ଚାଲନ୍ତୁ ଦେଖିବା ଏବେ। ଆଜି ଅଣ୍ଡା ଗୋଟିଏ ଦେଇଛି ଅଣ୍ଡା, ଆଉ ଏଇ ଏବେ ଦେଲା ଅଣ୍ଡା। ଦେଖନ୍ତୁ, ଟିକେ ଟିକେ ଲାଇଟ୍ ନାହିଁ ତ ଗୋଟେ ଅଣ୍ଡା। ଆଉ ବ୍ଲାକ୍ ଏଇ ଯେଉଁ କୁକୁଡ଼ା ଦେଇଛି ବି ଅଣ୍ଡା, ଏଇଟା ବି ଦେଉଛି। ଆଉ ଏଇ କୁକୁଡ଼ାଟା ଦେଉଛି, ଏଇ କୁକୁଡ଼ାଟା ଦେଉଛି। ଆଉ ଏ ଆରଟା ଯୋଉଟା ଭିତରକୁ ଯାଉଛି ଦେଉଛି, ଗଞ୍ଜା ପାଖରେ ଯୋଉଟା। ଆଉ ଏଇଟା ଦେଉଛି। ଏବେ ଏମାନେ ଷ୍ଟାର୍ଟ କରିଦେଇଛି। ଆଉ ଏଇଟା ବି ଗୋଟେ, ଏଇଟା ବି ଦେଇନି, ଏଇଟା ଇଏ କରୁଛି। ତ ଆଜି ଫାଷ୍ଟ ଟାଇମ୍ ଅଣ୍ଡା ଆମର ଗୋଟେ କୁକୁଡ଼ା ଦେଇଛି। ଦୁଇ ଚାରିଟା ଦେଲେ ନା, ଏଇଟା ଯୋଉଟା ଆଜି ଦେଇଛି, ଏଇଟା ଫାଷ୍ଟ ଦେଲା, ପ୍ରଥମ ଦେଲା। ଆଉ ଦେଖନ୍ତୁ, ଏଇମାନେ ସବୁ ଚରୁଛନ୍ତି ଏଠି ମୋ ପାଖେ ପାଖେ କେମିତି ଅଛନ୍ତି ଦେଖନ୍ତୁ। ସେ ଭାବୁଛନ୍ତି କ'ଣ ଆଣିଥିବ ବୋଲି, ସେଥିପାଇଁ ପାଖେ ପାଖେ ରହୁଛି। ମୁଁ ଏବେ ଅଣ୍ଡାଟା ଆଣିକି ଦେଖେଇବି କେତିକି ବଡ଼ ଅଣ୍ଡା ଦେଇଛି। ତ ଚାଲନ୍ତୁ, ସେଇଠି ଟିକେ ଅନ୍ଧାର, ଲାଇଟିଂ ନାହିଁ, ଲାଇଟ୍ ନାହିଁ ବୋଲି କ୍ଲିଅର୍ ଦେଖାଯାଉନି। ତ କୁକୁଡ଼ାଟା ଥିଲା, ସେଥିପାଇଁ ମୁଁ ଆଣି। ତ ଦେଖନ୍ତୁ, ଆଉ ଗୋଟେ କୁକୁଡ଼ା ବି ଯାଉଛି ପାଖକୁ। ଚାଲ ଚାଲ, ପୁରା ଦେଶୀ ଅଣ୍ଡା ପରିକା ଦେଇ। ଆଉ ଦେଖନ୍ତୁ ଫ୍ରେଣ୍ଡ, ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ଅଣ୍ଡା ମାନେ ଇଏ ଦେଶୀ ଅଣ୍ଡା ଯେମିତି, ମାନେ ଦେଶୀ କୁକୁଡ଼ା ଯେମିତି ଛୋଟ ଛୋଟ ଅଣ୍ଡା ଦିଏ, ସେଇଭଳି ଦେଇଛି। ତ ଏଇ ଯେଉଁ ଗଞ୍ଜାଟା ରହିଛି, ଏଇ ଯେଉଁ ଗଞ୍ଜାଟି ଦେଖି, ଗଞ୍ଜାଟା ଇଏ ହେଉଛି ପୁରା ଦେଶୀ ଗଞ୍ଜାଟା ରଖିଛି। ତ ସେଥିପାଇଁ ବୋଲି ଅଣ୍ଡା ବୋଧେ ଛୋଟ ଦେଇଛି, ପ୍ରଥମ କି ଦେଇଛି। ଆର କୁକୁଡ଼ାମାନେ ବି ଯେଉଁ ଅଣ୍ଡା ଦେଉଛନ୍ତି, ସେମାନଙ୍କର ବି ଏଇ ସାଇଜ୍ ପୁରା ସବୁ ଛୋଟ ଛୋଟ। ତ ଲେୟାର ଟିକେ ବଡ଼ ଅଣ୍ଡା ହେବା କଥା। ତ ତେଣୁ ଦେଶୀ କୁକୁଡ଼ାଟା ବୋଲି, ଦେଶୀ ଗଞ୍ଜା ବୋଲି ଛୋଟ ଛୋଟ ମାନେ ଅଣ୍ଡା ହେଉଛି ସବୁ କୁକୁଡ଼ାଙ୍କର। ତ ପୁରା ଯେମିତି ଦେଶୀ ଅଣ୍ଡା ସେଇଭଳି ହେଇଛି ଦେଖନ୍ତୁ। ତ ଅଣ୍ଡା କେମିତି ଦେଖା, ମାନେ ଦେଶୀ ଟାଇପ୍ର ଦେଖାଯାଉଛି କି ଲେୟାରର, ଆପଣମାନେ କହିବେ, କମେଣ୍ଟ କରିବେ। ତ କିନ୍ତୁ ମୁଁ ଦେଖିଛି ଦେଶୀ ଅଣ୍ଡାଟା ଯେମିତି, ଏଇ ଅଣ୍ଡା ବି ସେଇଭଳି ଦେଖାଯାଉଛି। ତ ଏତିକି ସାଇଜ୍ ହିଁ ଆସିଛି। ଏଇଟା ଆଜି ଫାଷ୍ଟ ଅଣ୍ଡା ତ ଚାଲିଛି, ଫାଷ୍ଟ ଟାଇମ୍ ଆଜି ଅଣ୍ଡା ଦେଇଛି। ତ ଫାଷ୍ଟ ଟାଇମ୍ ଅଣ୍ଡାର ଏଇ ଗୋଟେ କୁକୁଡ଼ା ଆଜି ଫାଷ୍ଟ ଏଇଟା ଅଣ୍ଡା ଦେଇଛି, ପ୍ରଥମ ଅଣ୍ଡା, ସେଥିପାଇଁ ବୋଧେ ଛୋଟ ଆସିଛି। ତ ଯେତେ ବି ଅଣ୍ଡା ଦେଉଛନ୍ତି, ଆଉ ଯେଉଁ ତିନି ଚାରିଟା ଦେଉଛନ୍ତି, ଏ ପୁରା ଉପରେ ବସି ପଡ଼ିଛି। ଯେତେ ବି ଅଣ୍ଡା ଦେଉଛନ୍ତି ସବୁ ଏଇ ସାଇଜ୍ ଛୋଟ ଛୋଟ। ବସ ବସ ଚାଲ। ଇଏ ପୁରା ଉପରକୁ ଆସୁଛି ଭାଇ ମୋର। ଦେଖ, ଏ କୁକୁଡ଼ା ମୋର ଉପରକୁ ଆସୁଛି। ନେ ଅଣ୍ଡା ରହ, ସବୁ ପୁରା ମୁଁ ଫାଷ୍ଟ ଟାଇମ୍ ଏଇଟା ଦେଇଛି ଛୋଟ ଛୋଟ ଅଣ୍ଡା। ତ ଆଉ ସବୁ ଧୀରେ ଧୀରେ ସବୁ ଦେବେ ଅଣ୍ଡା, ମାନେ ଟାଇମ୍ ହେଇ ଆସୁଛି ତାଙ୍କର, ସବୁ ଅଣ୍ଡା ଦେବେ। ତ ଆଉ କିଛି ବି ଦାନା ଫାନା ଦେଉନି, ଯାହା ପିଆଜ ଫିଆଜ ସବୁ ଦେବାକୁ ପଡ଼ିବ। ଘାସ ସବୁ ଯେଉଁ ହେଇଛି ଖାଉଛନ୍ତି ସବୁ ଏଇ ଘାସ ଖୁଣ୍ଟି ଖୁଣ୍ଟାକି। ଆଉ କିଛି ଦିନ ପରେ ଘାସ ସବୁ ଯେଉଁ ଖରା ପାଇଁ ବୋଲି ଘାସ ମୋର ସବୁ ପୁରା ଇଏ ହେଇସାରିତା ନା। ହେଲେ ମୁଁ ପାଣି ବି ଏଥିରେ ପଡ଼ୁଛି, ଘାସ ଟିକେ ଟିକେ କଅଁଳୁଛି, କଅଁଳିଆ ଘାସ। ଯା ଯା।
ଆସ ଏଠିକି। ତ ଦେଖନ୍ତୁ କେମିତି ଚରୁଛନ୍ତି ସବୁଆଡ଼େ ଦେଖନ୍ତୁ। ତ ଆଜି ଯେଉଁ ଇଏ ଗୋଟେ କୁକୁଡ଼ାର ପ୍ରଥମ ଅଣ୍ଡା ଦେଖିଲେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।